ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦ୍ୱିପହର ଷ୍ଟାର୍ଟ କରୁଛି। ଦେଖାଉଛି, ମୁଁ କାଲି କହିଥିଲି ଶାଗ କରିବି। ସାର୍ ଆମର ପଳେଇ ଆସିଲେ।
ଜୟ ଜଗନ୍ନାଥ।
ହଁ। ଆଜି କଣ
ଭୋକ ପ୍ରବଳ ହେଲାଣି ତ ଦେଖ।
ତେଲ ଯେମିତି ଶାଗ ଭାଜନ୍ତି ସେମିତି ଭାଜିବି। ଆଉ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା, ଆଉ ଗୋଟେ ଶାଗକୁ ଧୋଇକି ରଖିଦେଇଛି। ଶାଗକୁ କାଟିଦିଏ। ଆମର ସାଙ୍ଗମାନେ ଖାଇବା ପଳେଇ ଆସିଲା। ଆଜି ମୁଁ ଶାଗ ଭାଜିଛି। ଶାଗର ଟେଷ୍ଟଟା ସାର୍ କହିବେ। କାଲି ଶାଗ ଦେଖେଇଥିଲି ନା?
କୋଉଟା ତମର?
ଭଲ ଲାଗୁଛି। ମୁଁ ଅଲରେଡ଼ି ରଖିଦେଇଛି।
ଓଡ଼ିଶା ଭଳିଆ ନୁହଁ।
Brown brown.
ମୁଁ ଅଲରେଡ଼ି ରଖିଦେଇଛି। କହିଲି ଏତେ ଭାଜିବି, କିଏ ଖାଇବ ନ ଖାଇବ।
ଓଡ଼ିଶା ଶାଗ ଭଳିଆ ନୁହଁ।
ଆମ ଶାଗରେ କେତେ ବାସ୍ନା କହିଲ। ତମେ ଆମ ବ୍ଲଗ୍ଟାକୁ ଟିକେ ବନ୍ଦ କର। ଆମ ବ୍ଲଗ୍ଟା କେଉଁଠି ଗୋଟେ ଲାଗିଛି। ପାପୁଲ ଏଠି ବସି ପଡ଼ିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଦେଖିବା କେମିତି ଲାଗୁଛି। ଆଉ ଏଇଠି ଆମର ବିଲେଇ ଅଣ୍ଡା ଖାଇଦେଲାଣି। ଇଏ ହେଲା ଆମର ସାନ ବିଲେଇ। ଆଇଁଷ ରଙ୍କୁଣା କିଏ? ବିଲେଇ। ଶାଗ କେମିତି ଲାଗୁଛି ଦେଖିଲୁ। ମୁଣ୍ଡିଆ ମାରିକି ଖାଉଛି।
ଚଳିବ।
ଭଲ ଲାଗୁନି?
ଭଲ ଲାଗୁଛି, ଚଳିବ ହେଲା।
ଚାଲ ଖାଇବା।
କରିବୁ? ହଁ, ଆଉଛି। ଆଜି ଘରଣୀ ଆମର କରିଛନ୍ତି କ'ଣ କିଓ?
ବରା, ବରା।
ବରା, ତା ସହିତ ଚାୟ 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 ଚାୟ।
ତମ ଟ୍ରେନରେ ବିକିବ?
ହୁଁ, ବିକିଦେବି। ଆଉ ଆମର ପଳେଇ ଆସିଲେ। କ'ଣ ହେଲା? ଆରେ ଭିତରକୁ ଆ। ଭିତରକୁ ଆ, କୁକୁର ଆସିବ କାମୁଡ଼ି। ଆମର ଘରଣୀ ଖାଇବେ ବୋଲି କଦଳୀ ଆଣିଥିଲେ।
ଘରଣୀ ଖାଲି ଖାଇବେ?
ହଁ, କଦଳୀ।
ଘରବାଲା କିଆଁ ଖାଇବେ? ଘରବାଲା ଖାଇବେ?
ଘର ବାଲା ଆମେ ଖାଇବୁନୁ, ତମେ ହିଁ ଖାଇବ।
ଖାଲି ଘରଣୀ ଖାଇବେ।
ନିଶ୍ଚୟ।
ଭାଜିବା ଆଜି, ଗରମ ଗରମ ଭାଜିବି, ଖାଇବ। ପରେ ଆଜି ଆମର ବରା ହଉଛି।
ତମେ ପ୍ରସ୍ତୁତ କର।
ପୁଣି ଇଏ ବରା ବି ଗୋଲିଆ ବରା।
କହିଲେ ତମେ ପ୍ରସ୍ତୁତ।
ପକୁଡ଼ି ଧର। ସାଙ୍ଗମାନେ, ଦେଖନ୍ତୁ ଆମର କିଭଳିଆ ବରା ତିଆରି ହେଇଛି ଆଉ ବରାଟା କେମିତି ଲାଗୁଛି। ବରାଟା କେମିତି ଲାଗୁଛି? ରହ ଟିକେ ରହ। କେମିତି ଲାଗିଛି ବରା? Very beautiful, very good. ଦେଖନ୍ତୁ ବରାର ସାଇଜ୍ କିଭଳି। ତା ସହିତ ଆମର ଗରମା ଗରମ ଚା। ଚାଲନ୍ତୁ ଯିବା ସାର୍ଙ୍କ ପାଖକୁ।
ସବୁ କିଛି କରିପାରିବ।
ହଉ, ପଳେଇ ଆସିଲା ଆମର।
ହଁ, କାଲିଠୁ ଯୋଉ ଯୋଉ ଟାଇମ୍ ତତେ କହିଲି ସେଇ ଟାଇମ୍ରେ।
ମୁଁ ଆଣିକି ଥୋଇଲିଣି, ହେଲେ ୟା ପାଖରେ କେହି ବସୁନାହାନ୍ତି। ଦେଖନ୍ତୁ କିଭଳି ସେମାନେ ଅନେଇକି ତାଟକା ଭାବରେ ବସିଲେଣି। ବହୁତ ଦିନ ପରେ ମିଳିଗଲା ବରା। ଧମାକେଦାର। ସାର୍, ବରା ଖାଇ କେମିତି ଲାଗିଲା? କେତେ ଦିନ ପରେ ଖାଇଲେ? ପୁରା ମାସେ ପରେ ନା?
କିନ୍ତୁ ବରାଟା ଆକ୍ଚୁଆଲି ଏକଦମ ମାନେ ଓଡ଼ିଶା ବରାଠୁ ବି ବଢ଼ିଆ ହେଇଛି।
ମାନେ ଆମ ଢେଙ୍କାନାଳରେ ସାଙ୍ଗମାନେ ପ୍ରସିଦ୍ଧ ବରା, ବିଖ୍ୟାତ ବରା। ଆମର ଦେଖନ୍ତୁ କେମିତିଆ ବରା ହେଇଛି, କିନ୍ତୁ ସୁଆଦିଆ ଭାରି ବଢ଼ିଆ ହେଇଛି।
ସ୍ୱାଦ କିନ୍ତୁ ବଢ଼ିଆ ହେଇଛି।
ବରାର ଗଢ଼ଣ ଉପରେ ଯାଆନ୍ତୁନି, ତାର ଟେଷ୍ଟଟା ଭଲ ଅଛି।
ଜଲ୍ଦି ଖାଇଲେ ସରିଯିବ।
ମାନେ ମୁଁ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ଆମର ବେଲରୁ ଶେଷ ହେବା ଉପରେ ହେଲାଣି। ତ ଚାଲନ୍ତୁ, ମୁଁ ଖାଇନିଏ ବରା ସହିତ ଚା।
ମସ୍ତ ଲାଗିବ।
ଆଡ଼ା ମସଲା ପକେଇଛୁ, ମିଛ କହନା।
ଗୁଜୁରାତି।
ନା, ଆଉ କ'ଣ ଗୋଟେ ପକେଇଛୁ? କିଛି ପକାଏ ଅଲଗା ଟେଷ୍ଟ କଣ ଆସୁଛି?
ପତି।
ଭଲ ଲାଗୁଛି କିନ୍ତୁ।
ସେ ପତିର ଅଲଗା ଟେଷ୍ଟ ଆସୁଛି। ବର୍ତ୍ତମାନ ସାର୍ ଆମର ଚାକୁ ନେଲେ।
ଗୋଟେ ମୋର ଅଛି, ଆଉ ଗୋଟେ କଣ ଆଉ କେହି ଖାଇବନି ତା ମାମା ମାମା ବାବା।
ବାह, ମସ୍ତ।
ଖାଲି ମସ୍ତ।
ମସ୍ତ, ହଁ, ମସ୍ତ।
ସତରେ ପୁରା ଏକଦମ ବଢ଼ିଆ ଅଛି। ଏ ଚାକୁ ଆମେ ଯାଇକି ବାହାରେ ପିଉଛେ, ମାନେ ଏମିତି ସ୍ୱାଦ ଚା କେବେ ହେଲେ ବାହାରେ ପିଇନା।
ମୁଁ ଏଠି ଚାକୁ 10ରୁ 3 4 ନଷ୍ଟ।
ଚାଟା କ'ଣ ବେଶୀ ମିଠା ହେଲେ ଭଲ?
ବେସିକାଲି ନା ଆମେ ଏତେ ଚା ପିଉନି, କେତେବେଳେ କେମିତି ଟିକେ ପିଇଦେବୁ ଆଉ ସାଙ୍ଗର ଟିକେ ଇଚ୍ଛା ହେଲେ ଆଉ ନା ଆମର ଅଭ୍ୟାସ ନାହିଁ ଏମିତି।
ଅଭ୍ୟାସ।
ଆଜି ପର୍ଯ୍ୟନ୍ତ ଯେତେ ଚା ପିଇଛି ମୁଁ, ଆଠଗଡ଼ରେ ସନ୍ଧ୍ୟାବେଳକୁ ଗୋଟେ ଥର ପିଇଥିଲେ, ସେ ଚା ଭଳିଆ ଚା ମିଳୁନି।
ପେଟ ବଡ଼ ଖାଇଛି, ମୁଁ ଟିକେ ଖାଇବି।
ଆଉ ଚା ଅଛି କି?
ନା।
ଟିକେ କରିଦେବନି ଏତିକି ମୁଁ କେବେ ପିଏ?
ମୋର ତ ସେଇ ଗ୍ଲାସରେ କଣ୍ଟା କଣ୍ଟି ହେଉଛି ଆଉ ତାପରେ ଆମ ସସ୍ପେଣ୍ଡ ଛୋଟିଆ, ସେତିକି ହିଁ ହବ।
ଡେକ୍ଚିରେ କଲୁ ନା?
ଡେକ୍ଚି ଯେଡ଼ିକିଟା, ସସ୍ପେଣ୍ଡ ବି ସେଡ଼ିକିଟା।
ଅଜବ ମଣିଷ। ଡେକ୍ଚିରେ ତ ପାଣି
ପାଣି ଭରିକି ଦେଖିବୁ। ଆରେ ନାହିଁ ଆଉ ଗ୍ଲାସରେ।
ତା ପଚାରିବା।
ମୁଁ ଜାଣିଛି।
ମାଗି ଆଇଲା ତୁଣ ସୁଡୁକେ ମାନେ? ମାଗି ଆଇଲା ତୁଣ ସୁଡୁକେ ମାନେ କାଠୁ ଯଦି ତୁ କିଛି ଗୋଟେ କପି କରି ଗୋଟେ ତତେ ଆସୁନଥିବ କିଛି, ତାକୁ କପି କରିଥିବୁ ହେଲେ ତୋର ସେତିକି ହିଁ ଜ୍ଞାନ, ଆଉ ତାଠୁ ତ ଅଧିକ କିଛି ଜାଣିପାରିବୁନି।
ଆହୁରି ଗୋଟେ ଇଏ ବି ଅଛି। ମନେକର ଘରେ କିଏ ତରକାରୀ ଆଣିକି ଦେଇଯାଇଛି ଆମକୁ, ଯିଏ ତରକାରୀ ଦେଉଛି ଗୋଟେ ଛୋଟ ତାଟିଆରେ ଦେଉଛି ତରକାରୀ, ଆଉ ସେ କ'ଣ ବେଲେ ହେବ ତରକାରୀ ଆମକୁ ଦେବ ନା କଡ଼େଇ ହେବ ତରକାରୀ ଦେବ? ତେଣୁ ସେ ତରକାରୀଟି ଆମକୁ ଭାରି ଟେଷ୍ଟ ଲାଗେ। ଆମ ଘରେ ଯେତିକିଟା ମେମ୍ବର ଥିବା ସମସ୍ତେ ଥରେ ଥରେ ଖାଇବ ତାକୁ, ଦୁଇଥର ବେଳକୁ ଆଉ ନଥିବ। ସେଇଟା ହେଉଛି ମାଗି ଆଣିଲା ତୁଣ ସୁଡୁକେ।
ମାନେ ଏଟା ହଉଛି ମାଗି ଆଣିଲା ତୁଣ ସୁଡୁକେ ନା ମା ଯୋଉଟା କହିଲା, ମାନେ ଯୋଉ କାଠୁ ଟିକେ ତରକାରୀ ମାଗିକି ଆଣିବୁ, ସେ ଯେତିକି ଆଣିଥିବୁ ସେତିକି ହବ, ତମେ ଟିକେ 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 କରିକି ଖାଇବ, ହେଲା। କିନ୍ତୁ ତାର ଓରିଜିନାଲ ଅର୍ଥ ହେଲା କୋଉ ଜିନିଷ ବିଷୟରେ ତମେ କିଛି ଜାଣିନ, କାହାକୁ ଗୋଟେ ପଚାରିକି ସେଟା ବୁଝିଲ ତ ମାନେ ସେଟା ତମକୁ ପ୍ରପର ଜ୍ଞାନ ହେଲା। ସେଟାକୁ ମାନେ ସିଏ ଯେତିକି କହିଲା ତମେ ସେତିକି ହିଁ ପାଇବ, ତାଠୁ ତ ସେ ବିଷୟରେ ଆଉ କିଛି ଅଧିକ।
କ'ଣ ଆଜ୍ଞା ଗୋସେଇ ମହାପୁରୁ, ଆପଣଙ୍କ ଭେଜାରେ କିଛି ପଶିଲାଟି?
ବାବା, କଣ କରିବା?
ଏ ଭଗବାନ, କପଡ଼ା ଦେଖନ୍ତୁ ସାଙ୍ଗମାନେ, ଆମର ସଫା ହେଇକି ଶୁଖା ହେଇଥିଲା, ଆଉ ରିଷି କ'ଣ କରିଛି, ତା ଉପରେ ବସିକି ତାକୁ ପୁରା ପ୍ରେସ୍ ଦେଇଦେଇଛି। ଅନଉନ, ସେ ପୁଣି କେଉଁ ଭଳିଆ ପ୍ରେସ୍ ଦେଇଛି! ଏମିତିଆ ପ୍ରେସ୍ ତମେ ଦେଇ ଜାଣିଛ? ହେଁ, ଦେଖ, ସେ ବସି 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 କପଡ଼ାକୁ ପ୍ରେସ୍ କରିଛି କେମିତି।
ପୁରା ଆମର ଜିନିୟସ ରିଷି।
ଗୋସେଇ ମହାପୁରୁ, ଓ ଗୋସେଇ ମହାପୁରୁ।
ଗୋସେଇ ମହାପୁରୁ ମାନେ?
ଏ ଯୋଉ ସେତେବେଳେ, ଆଜିକାଲି ବ୍ରାହ୍ମଣକୁ ପଇସା ଦେଇ ଆସୁଛନ୍ତି ବ୍ରାହ୍ମଣ, ହେଲା, ଘରର କିଛି ମଙ୍ଗଳ ମାଙ୍ଗଳିଆ କାମ କରିବା ପାଇଁ। ସେତେବେଳେ କିନ୍ତୁ ପ୍ରତି ଗାଁର ଜଣେ ଜଣେ ଗୋସେଇଁ ବ୍ରାହ୍ମଣ ଥିଲେ।
ଚାଉଳ।
ମାନେ ପ୍ରତି ଗାଁର ଏଇ ଗାଁ ଲୋକମାନେ ଏଇ ଜଣକ ବ୍ରାହ୍ମଣକୁ, ଗୋଟେ ବ୍ରାହ୍ମଣକୁ ହାୟାର କରିଥିଲେ। ମାନେ ତାଙ୍କ ସହିତ ସେ ପୁରା କ'ଣ କହନ୍ତି କିନ୍ତୁ ନୁହଁ, ମାନେ ସେ ବ୍ରାହ୍ମଣଙ୍କର ଏଇ ଗାଁରେ ଯେତେ ସବୁ ହବ ଭଲ ମନ୍ଦ କାମ ସେଟା ସିଏ ହିଁ କରିବେ ସବୁ, ମାନେ ପଡ଼ି ବ୍ରାହ୍ମଣ ଯୋଉଟାକୁ କହନ୍ତି ଆଉ।
ଗୋଟେ ବ୍ୟାଟ୍ ଆଣିଲୁ ରେ।
ତ ସେମାନେ ସେ ବ୍ରାହ୍ମଣ ଆମର, ମୋର ମନେ ଅଛି।
ହେଇଗଲେଣି, ବସେଇ ଦଉନାହାନ୍ତି ଏଠି।
ହେଲେ ଦିନିଆରି, ଦିନିଆରି ନାଁ ଶୁଣିଛ ଆମର କଥା?
ମୁଁ ନା ଶୁଣିଛି।
ଦିନିଆରେ ଆମର ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣକ ଏତେ ବଢ଼ିଆ, ସେ ଦି ଭାଇ, ସାନ ଭାଇ ହେଉଛନ୍ତି ପ୍ରବଳ ଟିଙ୍ଗା, କିନ୍ତୁ ବଡ଼ ଭାଇ ତାଙ୍କର ଏତେ ବଢ଼ିଆ ବ୍ରାହ୍ମଣ, ମାନେ ଏତେ ବଢ଼ିଆ ଲୋକ ବି ବ୍ରାହ୍ମଣରେ ବହୁତ କମ୍ ମିଳିବେ। ଦିନେ ବୁଢ଼ା, ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଦିନିଆରିରୁ ସେ ଗୋଟେ ଛତାଟିଏ ଧରିକି, କାଠ ଭେଣ୍ଟୁଲିର ଛତା, କାଠ ମାଠ ଲାଗିଥିବ, ଛତା ଟିକେ ଧରିଦେବେ, ସେ ଚାଲି ଚାଲି ଆସିବେ। ଆଉ ବାପାଙ୍କ ସହିତ, ବାପା ବଡ଼ବାପାଙ୍କ ସହିତ ତାଙ୍କର ବହୁତ ଇଏ ସମ୍ପର୍କ ବଢ଼ିଆ। ଏବେ ସିନା ସବୁ ମାନେ ବ୍ରାହ୍ମଣ ନନା ଏଠିକି ଯିବ, ଏତିକି କେତେ ପଇସା ନେବ ଏତିକି। ସେତେବେଳେ କିନ୍ତୁ ସେମିତି ନଥିଲା।
ହୁଁ।
ବାହାଘର ମାନେ ଆମ ଗାଁ ସଇଲପୁର।
ଏବେ ନନା ମାନେ ପଇସା ନଉଛନ୍ତି, ସେତେବେଳେ କୋଉଠି ପଇସା ନଉଥିଲେ? ଚାଉଳ ନଉଥିଲେ।
ସେତେବେଳେ ଦକ୍ଷିଣା ନେଇକି ଯାଆନ୍ତି ଖାଲି ଇଏ
ଚାଉଳ ଯୋଉ ସଞ୍ଚା ଦିଅନ୍ତି, ହଁ।
ସେତିକି ନିଅନ୍ତି ସେତେବେଳେ। ଗୋଟେ ଛୋଟ ପିଲା ଯଦି ବ୍ରାହ୍ମଣ ହେଇଥିବ ହେଲେ ତାକୁ ଗୋଟେ ବୁଢା ଲୋକଟେ, ଅଦର କାଷ୍ଟର ବୁଢା ଲୋକଟେ ବି ତାକୁ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବ। କାହିଁକି?
ବ୍ରାହ୍ମଣ ସେମାନେ ଆଉ।
ବ୍ରାହ୍ମଣ ପରା।
ବ୍ରାହ୍ମଣ କାଷ୍ଟ।
ଆଁ?
କାଷ୍ଟ ଥିବ ବ୍ରାହ୍ମଣ ଜାତି।
ବ୍ରାହ୍ମଣ କାଷ୍ଟ ନାଇଁ ନା, ବ୍ରାହ୍ମଣ କାଷ୍ଟ ହଉଛନ୍ତି ସମାଜର ସବୁଠୁ ଉପର କାଷ୍ଟ। ତମର ହିଷ୍ଟ୍ରିରେ ପଢା ହେଇନି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ମାନେ ଆଗରୁ ଥିଲେ ଯୋଉ ଆନସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରି ତମର ପଢା ହେଇନି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଇଆ ବ୍ରାହ୍ମଣ ହେଲେ ସବୁଠୁ ମାନେ ଉପର କାଷ୍ଟ, ମାନେ ସମାଜର ସବୁଠୁ ଉପରେ ରହିଲେ ବ୍ରାହ୍ମଣ।
ପୁଅ ତ ପଛପଟେ। ଏରେ ଏଇ ଟାଇମ୍ ହେଲେ କୁଆଡୁ ଆଉଛନ୍ତି ସକାଳ ଦିପହର ଦେଖିବ।
ଖଟ ତଳୁ ଜୁତା ହଲେଇ ଦେ, ଖାଲି ଗଦେ ବାହାରିବେ।
ଆରେ ଜାଣିଛୁ, ଯୋଉ କପଡ଼ା ଶୁଖେଇଥିଲା, ଜଷ୍ଟ କପଡ଼ା ବାହାର କରିଦେଇଛି, ଏତେ
ଜୁତା ହଲେଇ ଦେଲେ ଗଦେ ପିମ୍ପୁଡ଼ି।
ଗୋଟେ
ମଶା।
ଯୋଉ ମା ଶୁଖେଇଥିଲା ବାଲକୋନି।
ମଶା ପ୍ରବଳ। ପାଣି ଗୁଡ଼ା ଯାଉନି କୁଆଡ଼େ।
ଏତେ ମଶା ପୁରା ଆଉଛନ୍ତି ଜାଣି।
ଓ ହଉ।
ରିଷି ଏଠେଇ ମାନେ ସବୁ କିଛି ଏ ଟୁ ଜେଡ୍ ଜାଗା ଜାଣିଦେଲାଣି। ତାକୁ ଯୋଉଠି ଛାଡ଼ିଦବ ସେ ବୁଲାବୁଲି କରିକି ପଳେଇ ଆସିଥିବ ଘରେ।
ୟା ଭିତରେ କଣ ଡରିବାର ଅଛି? ବାହାରକୁ ଗଲେ ସିନା।
ଏଇଟା ଯୁଆଡେ ଯୁଆଡେ ଯା, ତା ଭିତରେ ଆହୁରି ଗୋଟେ ରାସ୍ତା, ମାନେ ଯୁଆଡେ ଯା ଏଇଠି ପୁଣି ବୁଲି ବୁଲି।
ୟା ବାହାରକୁ ତମେ ଯାଇପାରିବନି କେବେ, ଏଇ ଭିତରେ ହିଁ ବୁଲୁଥିବ।
କିଛି ଖରାପ ଥୋଡ଼ି ଅଛି, ବଢ଼ିଆ ତ ଜାଗା ଅଛି, ବୁଲିଲେ ଆରାମସେ।
ଏ ମାରିପାରୁନି ମଶା। ଚାଲନ୍ତୁ ରିଷି ତାର ମଶା ସେପଟେ କୋଉଠି ଡିଜେ ବାଜିଲାଣି, ତମେ ଏଠି ଡ୍ୟାନ୍ସ କର।
ଡିଜେ ଗୋଟେ ବାଜୁଛି।
ଡିଜେ।
ଏଇଠି ଗୋଟେ ଡିଜେ କିଏ ଗୋଟେ ବଜଉଛି, ଆମେ ଖେଳି ଯାଇଥିଲୁ।
ସାଉଣ୍ଡ ବକ୍ସ ଅଛି ତା
ଏବେ ସେ ଆଗରୁ ଯୋଉ ଥିଲା ମାନେ ବାହାଘର ପ୍ରସେସନ ପାଇଁ, ତାଠୁ ସବୁ ଆଜି ଡିଜେ ସିନା ନଉଛନ୍ତି, ସବୁଠୁ ଘଟିଆ ହଉଛି ଡିଜେ।
ତମ ପୁଅ ବାହାଘର କଣ?
ଯାହାର ଟିକେ ବୟସ୍କ ଲୋକ ଡିଜେ ପାଖରେ ବସିପାରିବେ?
ତମ ପୁଅ ବାହାଘର ଡିଜେ ନବନି?
ନଉନ।
ତମ ଝିଅ ବାହାଘର ତ ଡିଜେ ଆସିବ।
ଆସୁ।
ଡିଜେ ବାଲା ବାବୁ ମେରା ଗାନା ଚଲା ଦୋ, ଗାନା ଚଲା ଦୋ।
ଇଏ ଯାହାର ମାନେ କେତେ ହାର୍ଟ କେତେ ଜୋରରେ ଜମ୍ପ ମାନେ ଇଏ କରୁଛି ଡିଜେ ବାଜିଲା ବେଳେ।
ହାର୍ଟ ବିଟ୍ ଫାଷ୍ଟ।
ଧଡ଼ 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 ହଉଛି ହାର୍ଟ, ମାନେ ପୁରା ଦୁଲକେଇ ଦଉଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଜିନିଷ, ମୋର ଇନଷ୍ଟାରେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରିନିଅନ୍ତୁ।
ହଁ, ଫଲୋ କରନ୍ତୁ।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।